ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓଟି ମୁଁ ଦେଖେଇବି, ଆଉ ଶେଷ ହେଲା ପର୍ଯ୍ୟନ୍ତ ଆପଣ ଟିକେ ଭିଡ଼ିଓଟି ଦେଖିବେ, ସ୍କିପ୍ ଜମାରୁ ବି କରିବେନି। ତ ଆଜି ମୋ ଜେଜେମା ସହିତ ଗୋଟେ ପ୍ରାଙ୍କ ହେବାକୁ ଯାଉଛି। ସେ ପ୍ରାଙ୍କଟା ହେଉଛି ଏଇ ଦେଖନ୍ତୁ, ଏ ପଇସା ଦେଖନ୍ତୁ। ତ ଏ ପଇସା ଗୁଡ଼ାକୁ ମୁଁ ଜେଜେମାକୁ ଦେଖେଇମି। ମୋ ଜେଜେମା ଦେଖିକି କିଭଳିଆ ରିଆକ୍ସନ୍ କରୁଛି ଆମେ ଦେଖିବା। କାହିଁକିନା ମୁଁ ଜେଜେମାକୁ କହିବି ଯେ ଏଇଟା ସବୁ ୟୁଟ୍ୟୁବ୍ ପଇସା। ଏସବୁ ପଇସାକୁ ଦେଖିକି ମୁଁ ଜେଜେମାକୁ କହିବି ଯେ ମୋ ଜେଜେମା କିଭଳିଆ ରିଆକ୍ସନ୍ କରୁଛି ମୁଁ ଆପଣମାନେ ଦେଖେଇବି। ଆଉ ଏ ପଇସାକୁ ମୁଁ ଜେଜେମାକୁ କହିବି ଯେ ୟୁଟ୍ୟୁବ୍ ପଇସା ଆସିଛି ବୋଲି। ଚାଲନ୍ତୁ ଦେଖିବା ଜେଜେମାର କିଭଳିଆ ରିଆକ୍ସନ୍। ଜେଜେମା, ଜେଜେମା ଲୋ। ମା, ଜେଜେମା ଲୋ, ଜେଜେମା, ତୋତେ ନା ଗୋଟେ ବଢ଼ିଆ ଜିନିଷ ଦେଖେଇନି।
କିସ ଦେଖାନି?
ଦେଖିନି କେତେ ସାରା ପଇସା।
ଏତେ ପଇସା କେଉଁଠୁ ଆଣିଲୁ?
ଏତେ ପଇସା ନା, ଏଇଟା ଏତେ ପଇସା ଆମେ ୟୁଟ୍ୟୁବରୁ ଆଇଛି।
ୟୁଟ୍ୟୁବରେ ଆଇଛି?
ହଁ।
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 ଏତେ ପଇସା ୟୁଟ୍ୟୁବରେ ଆଉଛି ନା?
ଆଉ କେତେ ପଇସା ଦେଇକିନି, କେତେ ପଇସା ଦେଖ, କେତେ ପଇସା। ମା, ମା, ବୋ ବୋ ବୋ, ଦେଖ, ଆମ ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବରେ ଏତେ ପଇସା ଆଇଛି। ଦେଖିନି କେତେ ପଇସା।
ଏତେ ପଇସା ଆଇଛି, ମତେ କିଛି ଦେନୁ।
କି ନା ନା, ମୁଁ ଟୋଟାଲି ଦେବିନି କାହାରିକି।
କାହାରିକି ଦବୁନି?
ନା।
ଆଉ
ଏସବୁ ପଇସା ମୋର।
ଦେଖିଲ।
ହଁ ନାଲ।
ଲୋ, ଖାଲି 500 ଟଙ୍କିଆ।
କେତେ ପଇସା ଦେଖିଛୁ?
ଦେଖାନି, ଖାଲି
ଆପଣମାନେ ଭାବୁଥିବେ ଏଇଟା ନକଲି। ଏଇଟା ନକଲି ନୁହେଁ, ଅସଲି। ଦେଖୁନାହାନ୍ତି, ଦେଖନ୍ତୁ।
ଏତେ ପଇସା ଦଉଛନ୍ତି?
ୟୁଟ୍ୟୁବରୁ ଆଣିଛି ଆମେ ପଇସା, ୟୁଟ୍ୟୁବରୁ ଆସିଛି, ବୁଝିଲେ ନା? କେତେ ଖୁସି?
ଜେଜେମା, ଜେଜେମା ଭାରି ଖୁସି।
ସେଦିନ ଗୁଗୁଲି ଆସିଲା ବୋଲି ଢେର ଖୁସି। ଦେଖ, ଆଜି ଏବେ ପଇସା ଆସିଛି, କେତେ ଖୁସି ଜେଜେମା, ଦେଖିନି କେତେ ଖୁସି। ପଇସା ଆଉ ଗାଡ଼ି ଦିଆହବନି, ପଇସା ମୋ ହାତକୁ ଆଇଛି ମାନେ ମୋ ତୋର ରହିବ। କେତେ କଷ୍ଟ କରିକି ମୁଁ ଇଏ କରିମି, ରିଲ୍ସ କରିମି, ମୁଁ ସବୁ କରିମି, ମୁଁ ପଇସା ନେବ ତମେ, କାହାରିକି ଦେମିନି। ସବୁ ମୁଁ ସପିଂ ମଲ୍ ଯାଇ ସପିଂ କରିକି ଆଣିବି।
ଜେଜେମା କେତେ ଖୁସି?
ଜେଜେମା କେତେ ଖୁସି ଲା?
ପଇସା ଆଇଛି, ମନ ଖୁସି, ସମସ୍ତେ ଖର୍ଚ୍ଚ କରିବା ମିଶିକି। ତୁ ଏକଲା ଖର୍ଚ୍ଚ କରିବୁ?
ମୁଁ ଏତେ କଷ୍ଟ କରିକି ରିଲ୍ସ କରୁଛି, ସବୁ କରୁଛି, ମୁଁ ପଇସା ନେବିନି ତମେମାନେ ନେବ ନା? ତମେମାନେ କି ରିଲ୍ସ କରୁଛ କି? ମୁଁ ଏକଲା ନେବି। ଏଇଟା ମୋ ପଇସା, କାହାରିକି ଦେବିନି, ବୁଝିଲି ନା? କାହାରିକି ଦେବିନି।
ହଉ, ମତେ କିଛି ଦେ ଆଉ ମୁଁ
କି ତୋ ଭତ୍ତା ପଇସା, ତୋ ଭତ୍ତା ପଇସା ମିଳିଲା ବେଳକୁ ତୁ ଆମକୁ ଦଉନୁ କାହିଁକି?
ଭତ୍ତା ପଇସା କେତେ ହଜାରେ ମିଳୁଛି, ଆଉ ଯିଏ ପଇସା ଅଛି ବେଶୀ ମିଳିବ, ଆମେ ଖାଇବା।
ନେ, ତୁ ଖାଲି 500 ଟଙ୍କା ନେ।
ଆରେ 500 ଟଙ୍କା ନେଲେ କିସ ହବ?
ଆରେ ମୁଁ 1000 ଟଙ୍କା ଦେଇଛି, 3000 ଟଙ୍କା ଦେଇଛି। ଧର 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 ଧର, ତୋର 200 ଧର।
ମୋର କାଇଁ? ମୋର କାଇଁ?
ତୋର
ତାହେଲେ ଏକଲା ସବୁ ତୁ ଖାଇବୁ? ପଇସା ଆଇଲା ବୋଲିକି ତୋର ଏକଲା ସବୁ।
ହଁ।
ମୋର କାଇଁ?
ଏଇଥର ତତେ ଦଉଛି।
ସବୁ କାମ ମୁଁ କରିମି।
ତୋର 1000 ଟଙ୍କା ନେ।
ମୋବାଇଲ
କ୍ୟାମେରା ଧରୁଛୁ ନା, ସେଥିପାଇଁ। ଆଉ ସମସ୍ତଙ୍କର 500 500 ଟଙ୍କା।
ମୁଁ ଏତେ କଷ୍ଟ କରିକି ସବୁ କାମ ମୁଁ କରିବି, ମୋର ଏଇ 1000 ଟଙ୍କା।
ତୋର 1000 ଟଙ୍କା ଆମେ ନେଇଗଲୁ, କାହିଁକିନା ତୁ ଟିକେ କ୍ୟାମେରା ଧରୁଛୁ। ଆଉ ତୋର ହଉଛି 500 ଟଙ୍କା, ତୁ ଟିକେ ଆମ ଭିଡ଼ିଓ ଆଉଛୁ। ତୋର ବି 500 ଟଙ୍କା, ତୁ ଟିକେ ଆମ ଭିଡ଼ିଓରେ ଆଉଛୁ। ଆଉ ମୁଁ ରିଲ୍ସ କରୁଛି, ଭିଡ଼ିଓ କରୁଛି, କ୍ୟାମେରା ଧରୁଛି, ସବୁ ମୁଁ କରୁଛି, ସେଥିପାଇଁ ମୋର ଏ ସବୁ ପଇସା ମୋର।
ଏଇ ମା, ଆମେ ଆଉ କିଛି କରିବାନି, ଯା, ଆମେ ଆଉ କିଛି କରିବାନି। ଦେଖିବା ତୁ କେର ନେବୁ ପଇସା ସବୁ।
ନା, ଧରିବ ତ ଆଉ ତାହେଲେ ମୁଁ
ତାହେଲେ ମା, ଏଇଠି ଜଣା ପଡ଼ିଗଲା ହଉଛି ସେ କେରଙ୍ଗ ଆମ ସାଙ୍ଗ କରୁଛି।
300 ଟଙ୍କା, 300 ଟଙ୍କା ପାଇଛି। ନା ନା, 1000 ଟଙ୍କା ପାଇଛି। 500, 500।
ଜେଜେମାର 500, ମୋର 1000। ମୁଁ ଟିକେ କ୍ୟାମେରା ଧରୁଛି ଆଉ ଏଡ଼ିଟିଂ କରିଦଉଛି।
ହଉ, କେହି ମନ ଦୁଃଖ କରନି, ଏଇଟା ହଉଛି ମୋ ତରଫରୁ। ଏଇଟା ର, ଏଇଟା ମୋ ତରଫରୁ ନେ। ବହୁତ ଖୁସି ହ, ଖୁସି ହ, ଖୁସି ହ।
ତୋ ତରଫରୁ, ମୋର କାଇଁ?
ମୋ ତରଫରୁ ତତେ ଦଉଛି ର। ଇଏ ଲେ 500 ଟଙ୍କା।
ମା, ସେ ନେବ ଗୁଚ୍ଛା ସାରା ପଇସା, ଆମର ଏତିକି ଏତିକି।
ଆମର ଏତିକି ଏତିକି।
ଏ ଭାଗ ଛିଡୁ ନାହିଁ।
ନା।
ଭାଗ ଛିଡୁନି।
ଛିଡ଼ିବା ଦରକାର, ଭାଗ ନ ଛିଡ଼ିବା ଦରକାର।
ଆଉ ଗୋଟେ କାମ କର। ଟିକେ କରିଦେ ତୋର ଦେ।
ନା, ଆମେ ଏଥର ଶାନ୍ତି ନାହୁଁ ମା, ଆମେ ଏଥର ଶାନ୍ତି ନାହୁଁ, ଆମେ ଖୁସି ନାହୁଁ। ଆଉ ମା ଏତେ କଷ୍ଟ କରିକି ଭିଡ଼ିଓରେ ଆସୁଛନ୍ତି, ତାଙ୍କୁ ଦେଇଛି 1000।
ହଁ, ସେତିକିର ଢେରେ। ତୁ ତ ବୁଢୀ ଲୋକଟା।
କି କରିବୁ? ଖାଲି ଗୋଟେ ଶାଢ଼ୀ ଆଉ ଟିକେ ହଉଛି କେହି ଠାକୁର କତିରେ କିସ ସେତିକି ଜିନିଷ ହେଇଗଲା।
ନାନା ମତେ ଦେଇ 4000 ଟଙ୍କା, 1000, 2000, 3, 4।
ମୋ ପଇସା କେହି ନେଇପାରିବନି, କାହାରିକି ବି ଦେମିନି ମୋ ପଇସା।
ଏଇ, ମୁଁ ଡ୍ରେସ୍ ପିନ୍ଧିବି, ମୁଁ ଶାଢ଼ୀ ପିନ୍ଧିବି, ମୁଁ ସବୁ ରଙ୍ଗ କରିବି। ଦେଇ ଦେଖିଲା ବେଳକୁ ତମେ ପଇସା ସବୁ ନେଇଯିବ ଆଉ।
କି ନା, ମୁଁ କାହାରିକି ଦେମିନି।
ମତେ ସବୁ ପଇସା ଦିଅ।
ନା, ମୁଁ କରିକି ଦବନି।
ନା, ମୁଁ କାହାରିକି ଦେମିନି।
ନା।
ସେ କହିବେ ମୁଁ ନେମି, ତୁ କହିବୁ ମୁଁ ନେମି।
ମୁଁ ଜାଣିନାହିଁ, ମୁଁ ନେମି ସବୁ ପଇସା।
ମୁଁ
କି ନା।
ସବୁ ପଇସା ମୁଁ।
ଏଇ ତମେ ନାଚିନେ, ତମେ ଶାଢୀ ପିନ୍ଧିନେ, ଡ୍ରେସ୍ ପିନ୍ଧିନେ।
ହଁ।
ମୁଁ ପୁରା ଭିଡିଓ କରୁଛି, ଭିଡିଓ ଏଡିଟିଂ କରୁଛି, ଭିଡିଓ ସବୁ କରୁଛି ମୁଁ ବା ଘଣ୍ଟା ଘଣ୍ଟା।
ଏଇ କ୍ୟାମେରାମ୍ୟାନ ଏଠି ଅଛି, ତମେ କ୍ୟାମେରାମ୍ୟାନକୁ କିଛି ଦଉନ।
ଏଇ ସେ କହୁଛି ମତେ କି ତାହେଲେ ସବୁ ପଇସା ତୁ ନବୁ।
ହଁ, ସବୁ ପଇସା।
ଟୋଟାଲ ସବୁ ଚାରି ଭାଗ ହବ, ଚାରି ଭାଗ ହବ, ଚାରି ଜଣ ନେବେ, ସମସ୍ତେ ଖଟୁଛନ୍ତି।
ହଁ, ଚାରି ଭାଗ ନା?
ଚାରି ଭାଗ।
ଜେଜେମା, ତୁ ଖୁସି ଅଛୁ ନା ପଇସା ନେଇକି?
ହଁ, ପଇସା ନେଇ ଖୁସି ଅଛି ଯେ ମତେ ଯଦି ପଇସା ନ ଦବ, ମୁଁ ଆଉ ଭିଡ଼ିଓ କରିମିନି।
ପଇସା ତତେ ଦିଆ ହବନି, ଏତିକି ସବୁ ପଇସା ମୋର, ଦେଖ।
ତୋର ହେନେ ଆଉ।
ଆମେ ମା ତାର ସବୁ ପଇସା ଆମେ ଦୁକୁତା ଚୂନ ମଳିଆ।
ଆମେ ଯୋଉ ଏତେ କଷ୍ଟ କରିଥିଲେ, ଆମେ କିସ କରିବା?
କେହି ନ ନିଅ, ଏତେ କଷ୍ଟର କିଛି ମିଳିଲାନି। ମୋର ସବୁ ପଇସା ମୁଁ ନେବି। ଏତେ କଷ୍ଟ ମୁଁ କରିଛି, ତାମାନେ କେହି କରିନୁ, ଏକଲା ଏକଲା ମୁଁ କରିଛି ସବୁ।
ଆମେ ଯୋଉ ସବୁ କଷ୍ଟ କରୁଛେ ରାତି 10ଟା ପର୍ଯ୍ୟନ୍ତ ଉଜାଗର ହେଇକି।
ହଁ, ସବୁ କାମ ମୁଁ କରୁଛି, ସବୁ ଏଡିଟିଂ ମେଡିଟିଂ ମୁଁ କରୁଛି, ବେଶୀ କଥା କହୁଛୁ।
ଟୋଟାଲ ମା ଆମେ ଆଉ ଭିଡିଓ କରିବା।
ଆମେ ଟୋଟାଲ ଭିଡ଼ିଓ କରିବାନି।
ସେ ତାର ଏକଲା କେନ କରିଦବ କର।
ଏକଲା ତାର କରିବ, ତାର ଚଳିବ।
ସବୁ ପଇସା ତୁ ନବୁ, ଏକଲା ତୁ ତୋର ସବୁ କରିବୁ।
ହଁ, ମୁଁ କରିଦେବି, କିନ୍ତୁ କାହାରି
କାଲି ମା କାଲି ତ ମୋ ଦିନ ସାରା ମୋ ଦେହ ଖରାପ, କାଲି ଭିଡିଓ ଯାଇନି, ମୁଁ ହଉଛି ଆସିନି, ପକେଇ ନାହିଁ। କାହିଁ କାହିଁ ଭିଡିଓଟା କାଲି ପକେଇ ପାଇଲାନି କାହିଁ? ମୁଁ ପକେଇ ନାହିଁ, ଭିଡିଓ କରିନି। ତାହେଲେ ଏଥର କିଏ ଅଭିନୟ ଜଣେ, କ୍ୟାମେରା ବାଲା ଜଣେ, ଡିରେକ୍ଟର ଜଣେ, ହଉଛି ଡାଇରେକ୍ସନ ମାଷ୍ଟର ଜଣେ, ସମସ୍ତଙ୍କର ମା ଅଛି କାମ ଅଛି। ଖାଲି ତୁ କହିବୁ ମୁଁ ଏକଲା ସବୁ।
ଜେଜେମା, ଆମ ୟୁଟ୍ୟୁବରେ ଯୋଉ ପଇସା ହେଇଛି, ତୁ ଖୁସି ଅଛୁ ନା?
ହଁ।
ଖୁସି ଅଛୁ?
ଖୁସି ଅଛି ଯେ ମତେ ନଦେଲେ ମୁଁ ଆଉ କେଉଁଠି ଖୁସି ହେମି?
ହଉ, ସମସ୍ତଙ୍କୁ ଦିଆହବ। ସେ କ୍ୟାମେରା ମ୍ୟାନ୍ ନେବ, ତୁ ନେବୁ, ମୁଁ ନେମି, ମା ନେବ, ସମସ୍ତେ ଆମେ ନେବା। କେହି ମନ ଦୁଃଖ କରିବାନି। କିନ୍ତୁ ଏ ପଇସାଟା ୟୁଟ୍ୟୁବରୁ ଆସିନି, ୟୁଟ୍ୟୁବରୁ ଆସିନାହିଁ। ଏ ପଇସାଟା ଆମ ଗ୍ରୁପ୍ ପଇସା। ଏଇଟା ଗ୍ରୁପ୍ ପଇସା, ଏଇଟା ଗ୍ରୁପ୍ ପଇସାରୁ ଆଇଛି।
ହଁ।
ତୋ ସହିତ ଗୋଟେ ପ୍ରାଙ୍କ କରିଥିଲେ ନା ଆଉ। ତୋ ସହିତ ଯଦି ପ୍ରାଙ୍କ ନ କରିବା, ତୁ କେବେ ଜାଣିବୁ କହନି? ତୋ ସହିତ ଗୋଟେ ପ୍ରାଙ୍କ କରିଥିଲେ, ଦେଖିବା ତୋ ରିଆକ୍ସନଟା କେମିତି, ବୁଝିଲି ନା? ଗୋଟେ ପ୍ରାଙ୍କ କରିଥିଲେ ତୋ ସହିତ।
ହଁ।
ଝିଅ ଆଉ ମା ଲାଗି ପଡ଼ିଛନ୍ତି ପଖାଳ ଖାଇବାରେ। ଏ ପାଗକୁ ପଖାଳ ଖାଉଛ, ମୋରି ଭଳିଆ ଜ୍ୱରରେ ପଡ଼ିବ।
ଦେଖିପାରୁଥିବେ, ମୋ ମା ଏପଟେ ଗରମ ଭାତ ଆଉ ହେଉଛି ଏଇଟା କିସ ମା?
ଏଟା ଭଣ୍ଡା ଘାଣ୍ଟ।
ଭଣ୍ଡା ଘାଣ୍ଟ।
ଏଟା କଖାରୁ ଭଜା।
ଆଉ ହେଟା?
ଏଟା ମାଛ।
ଏଟା ମାଛ। ତ ଏପଟେ ମୋ ମା ଆଉ ଛୁଆ, ଯେହେତୁ ମୋ ମା ଆଉ ଆମ ଛୁଆଙ୍କର ଦେହ ଭଲ ନାହିଁ, ସେଥିପାଇଁ ଗରମ ଭାତ ମୋ ମା ଆଉ ଛୁଆ ଖାଇଲେ। ଆଉ ଆମେମାନେ ସବୁ ପଖାଳ ଖାଇଥିଲେ। ମୋ ଜେଜେମା ଆଉ ମୋତେ ଜ୍ୱର ହେଉନି ତ, ସେଥିପାଇଁ ଆମେ ସବୁ ପଖାଳ ଖାଇଥିଲେ।
ଗୁଣ୍ଡା ଗୁଣ୍ଡା।
ଏତେ ବଡ଼ ଛୁଆଟା ତାକୁ ଗୁଣ୍ଡା କରିକି ଖାଇଦେବ। ଖାଲି ମୋ ମୁଣ୍ଡ ସେଦିନ ଧୋଇ ଧରିଲା ବୋଲି କଳି ଖୋଜା ଲାଗିଗଲେ।
ଖାଇସାଇନେ, ମୁଁ ଖାଇସାଇନେ, ମେଡ଼ିସିନଟା ଖାଇନି।
ଖାଇସାରିନେ ମୋ ମା ଏତିକି ମେଡ଼ିସିନ ନେଇ ଖାଇବ। ଆଉ ଆପଣ କି?
ମୁଁ ରାନ୍ଧି ପାରିବିନି। ମୁଁ ମେଡ଼ିସିନ ଏତିକି ଖାଇନି, ଖାଇକି ଶୋଇନି। ଆଜି ତମେ ଜେଜେମା ତୁ 2 ଜଣ ରାନ୍ଧିବ।
କି ନା, ତୁ ରାନ୍ଧିବୁ ଆଜି।
ହଁ ନା, ମୁଁ ରାନ୍ଧି ପାରିବିନି।
ଆଉ ଆପଣମାନେ ଭାବୁଥିବେ ମୋ ମାଆକୁ କ'ଣ ହେଇଛି। ମୋ ମାଆକୁ ଜ୍ୱର, ଥଣ୍ଡା ଆଉ ଏଇ ଯେଉଁ ଶ୍ୱାସ, ସେଇ ଯୋଗୁରୁ ମୋ ମାଆର ଦେହ ଟିକେ ଖରାପ ହେଇଯାଇଛି।
ମେଡ଼ିସିନ ଖାଇଲା ପରେ କେହି ଜଣେ କାମ କରିପାରିବେ ନା? ଏସବୁ ପାୱାରଫୁଲ୍ ପାୱାରଫୁଲ୍ ମେଡ଼ିସିନ। ଏ ମେଡ଼ିସିନ ଖାଇମି, ଶୋଇମି।
ହଉ।
ତମେ ଯାହା କରୁଛ।